ରାଜା ରାତିରେ ଫୋନ୍ କଲେ, ମୁଁ କଥା ହେଲି ରାଜାଙ୍କ ସହିତ। କହିଲେ, ଆରେ ସେଇ ସୂର୍ଯ୍ୟ ଭାଇର ଦେହ ପୁରା ଖରାପ, day night day night video କରିକି ସମସ୍ତଙ୍କ ଦେହ ଖରାପ ହେଇଯାଇଛି ସେଇଠି। ଗାଇସ୍, ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିଥିଲି କି କଲ୍ କରିବି ରାଜା ଭାଇ ଆଉ ସୂର୍ଯ୍ୟ ଭାଇଙ୍କୁ କି ସେମାନେ କ'ଣ କରୁଛନ୍ତି କ'ଣ ନାହିଁ। କ'ଣ ପୁରା ଗୋରା ଫୋରା ପଡ଼ିଗଲାଣି ଆଉ। ତ ହେ ଗାଇସ୍, ଜୟ ଜଗନ୍ନାଥ, welcome to Sujit Kumar blogs. ତ ଆପଣମାନଙ୍କୁ ସ୍ୱାଗତ ଆଜିର ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ବର୍ତ୍ତମାନ ଆପଣମାନଙ୍କୁ ସ୍ୱାଗତ ଆଜିର ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ କାଲି ରାତିରେ ଆମର ହେଉଥିଲା ତପନ ଭାଇ ରୁମ୍ରେ ଭୋଜି। ତ ଭୋଜିରୁ କାଲି ରାତିରେ ଫେରିଲା ବେଳେ ହେଲାଣି ଆସିକି ରାତି 12ଟା। ତ ରାତି 12ଟାରେ ଫେରିକି ଆସିଲା ପରେ ଆସିକି ଶୋଇଥିଲି, ଉଠିଲା ବେଳକୁ ଟାଇମ୍ ଆସିକି ହେଲାଣି 10ଟା। ତ ବର୍ତ୍ତମାନ ବ୍ଲଗ୍କୁ ଷ୍ଟାର୍ଟ କରୁଛି। ଆଉ କାଲି ତ ଭାଇମାନଙ୍କୁ ଫୋନ୍ କରିଥିଲି, ଭିଡ଼ିଓ କଲ୍ ଉଠେଇ ନଥିଲେ। ତାପରେ କିନ୍ତୁ ମୋତେ ରାଜା ରାତିରେ ଫୋନ୍ କଲେ, ମୁଁ କଥା ହେଲି ରାଜାଙ୍କ ସହିତ। କହିଲେ, ଆରେ ସେଇ ସୂର୍ଯ୍ୟ ଭାଇର ଦେହ ପୁରା ଖରାପ, ଆଉ ସେ day night day night video କରିକି ସମସ୍ତଙ୍କ ଦେହ ଖରାପ ହେଇଯାଇଛି ସେଇଠି। ତ ସେଥିପାଇଁ ସେ କଥା ସିଏ ଉଠେଇ ନାହାନ୍ତି, ଶୋଇଥିଲେ, ରେଷ୍ଟ ନେଉଥିଲେ, ତ ସେଥିପାଇଁ ଉଠେଇ ନଥିଲେ। କିନ୍ତୁ ଆଜି ଆପଣମାନେ ଦେଖିବେ ଭିଡ଼ିଓରେ, ଭିଡ଼ିଓ କଲ୍ କରାହେବ। ତ ଚାଲନ୍ତୁ, ଆଉ ବେଶୀ ଡେରି କରିବାନି, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ହଁ, କାଲି ରାତିର କଥା ମୁଁ ଆପଣମାନଙ୍କୁ କହୁଥିଲି ବା। ତ କାଲି ରାତିରେ ଭୋଜି ସରିଲା ପରେ ରାତି 12ଟା ହେଇଗଲା, ଆଉ ମୁଁ ସେଇଠି ରହିପାରିଲିନି, ମୁଁ ପଳାଇ ଆଇଲି। ମୁଁ କହିଲି, ନାଇଁ ତପନ ନାଇଁ, ମୁଁ ରହିବିନି। ତ ମୁଁ ହୁସିଆଇ ଆଉ କିଏ, ମୁଁ ହୁସିଆଇ ପଳେଇ ଆସିଲୁ ରାତିରେ ବାହାରିକି। ଆଉ ସେମାନେ ପିକୁନ ହଙ୍ଗା ବୋଧେ ସକାଳୁ ଯାଇଥିବେ, ମୁଁ ଆଉ ପଚାରିନି ହେଲା। ତ ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍କୁ। ହେ ପ୍ରଭୁ, ଜୟ ଜଗନ୍ନାଥ ପ୍ରଭୁ, ସମସ୍ତଙ୍କୁ ଖୁସିରେ ରଖ, ସମସ୍ତଙ୍କୁ ମଙ୍ଗଳରେ ରଖ ପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦିଦି, ଗୁଡ଼୍ ମର୍ଣ୍ଣିଂ। ସେ ଗାମୁଛାରେ କ'ଣ ହେଇଛି ତୋର? ଆଁ?
କିଛି ନାହିଁ।
ଥଣ୍ଡା କ'ଣ ହେଇଯାଇଛି ହଠାତ୍ କିନା?
କେଜାଣି, ତଣ୍ଟିରୁ ନା ଖାଲି ପୋଡୁଛି। ମୁଁ ରାତି ସାରା ଶୋଇ ଛି, ଘିଅ କି ଖାଇବ?
ଟିକେ ଘିଅ ଘିଅ ଟିକେ ଖାଇଦିଅନୁ। ହଁ, ଆରେ ଏଇଟା ଅକ୍ଷର ନା କୁକୁର ନେଣ୍ଡି?
ସେ ଯୋଉ ସ୍ପିଡରେ ଡକା ହଉଛି, ଲେଖିବାକୁ ପଡୁଛି କି ନାଇଁ?
ଏ ଛେଳି ନେଣ୍ଡି ଅକ୍ଷର ଭଳିଆ ହେଇଛି। ଅକ୍ଷର ଆଜି ପର୍ଯ୍ୟନ୍ତ ଠିକ ହେଲାନି ତୁ ତ।
ହଁ, ଖାତା ଦେଖିବ ଆଉ ଗୋଟେ ମୋର।
ଦେଖିଆ, ସିଗ୍ନେଚର ମାଇଲେ ଦେଖିଆ, ତୋ ସିଗ୍ନେଚର ମାଇଲେ। ଏ ସିଗ୍ନେଚର ଏଇନା ମାନୁ ଦେଖିଆ।
କାହିଁକି?
ହଉ ଦେ, ତୁ ତୋ ନାଁଟା ଲେଖେ, ତୋ ନାଁଟା ଲେଖେ। ଦେଖିଆ।
କାହିଁ ଥାଉ।
କାହିଁ, ତୋ ଅକ୍ଷର ସୁନ୍ଦର। ଦେଖିଆ।
ମୋର ଆଉ ଗୋଟେ ଖାତାରେ ଅଛି, ଦେଖୁନୁ, ମୁଁ ଏବେ ଲେଖିଛି ବସିକି।
ନାଇଁ ନା, ତୁ ଏଇନା ଲେଖୁନୁ ଏଇନା।
ଏଇନା ଲେଖିବା।
ନାଇଁ, ଏଇନା ପ୍ରୁଫଟା ମୁଁ ଦେଖିବି ନା ନାଇଁ, ତୁ କେମିତି ଅକ୍ଷର, ତୁ ଏଇ ଯୋଉ ଛେଳି ନେଣ୍ଡି ଅକ୍ଷର ଲେଖିଛୁ।
କଣ ଠିକ ଅଛି, କିଛି ଅସୁବିଧା ନାହିଁ।
ହଁ, ଲେଖ ଲେଖ ଲେଖ। ଦେଖିଆ।
ଯାବେ।
ଲେଖୁନୁ।
ଯାଉନୁ ବେ, ଅଧିକ କଥା।
ମାନେ ଅକ୍ଷର ଲେଖି ଆସୁନି ଏଡ଼େ, ମାନେ ହସ୍ତାକ୍ଷର ଲେଖି ଲେଖି ଖାତା ସରିଗଲା କିନ୍ତୁ। ହଁ, ଆଉ ଟିକେ ବ୍ରାଇଟନେସ୍ କମେଇଦେ, ଯେମିତି ଦେଖାଯିବନି, ଆଖି ଫୁଟିଯିବ, ଅଳ୍ପ ଦିନରେ ଆଖି ଫୁଟିଯିବ। ଗାଇସ୍, ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିଥିଲି କି କଲ୍ କରିବି ରାଜା ଭାଇ ଆଉ ସୂର୍ଯ୍ୟ ଭାଇଙ୍କୁ କି ସେମାନେ କ'ଣ କରୁଛନ୍ତି କ'ଣ ନାହିଁ। ବହୁତ ଦିନ ହେଲା ଭିଡ଼ିଓ କଲ୍ ବି ହେଇନି। ତ ଆପଣମାନଙ୍କୁ ବର୍ତ୍ତମାନ ସମୟର ଅନ୍ତ ଘଟିଲା, ତ ବର୍ତ୍ତମାନ ଭିଡ଼ିଓ କଲ୍ କରାହେବ। ଆଉ ଟାଇମ୍ ବି ଆସିକି ଭିଡ଼ିଓ ପଡ଼ିବା ଟାଇମ୍ ଅଲରେଡ଼ି ହେଇସାରିଲାଣି, କିନ୍ତୁ ବହୁତ ଶୀଘ୍ର ଚେଷ୍ଟା କରିବି ଆପଣମାନଙ୍କ ପାଇଁ ଭିଡ଼ିଓ ପକାଇବା ପାଇଁ। ଆଉ ଟିକେ ସେୟାର ବି କରିଦେବେ ଅଧିକ, କାରଣ ଭିଡ଼ିଓଟା ଲେଟ୍ରେ ପଡ଼ିବ, ତ ସେଥିପାଇଁ ଅଧିକ ଟିକେ ସେୟାର କରିଦେବ ଆଉ ଭିଡ଼ିଓକୁ ଭଲ ପାଇବା ଅଧିକ ମାତ୍ରାରେ ଦେବ ହେଲା। ତ ବର୍ତ୍ତମାନ ମୁଁ ଆର ଫୋନ୍ରେ ଲଗ୍ଇନ୍ ମାରେ ମୋ ହ୍ୱାଟ୍ସଆପ୍ଟା, ତାପରେ ଆପଣମାନଙ୍କୁ ଭିଡ଼ିଓ କଲ୍ରେ ଦେଖେଇବି। ହଁ ଗାଇଜ୍, ବର୍ତ୍ତମାନ ସୂର୍ଯ୍ୟ ଭାଇକୁ ହେଇଗଲା ଭିଡ଼ିଓ କଲ୍ ହେଲା। ଭାଇ ଆମର ଉଠେଇଲେ। ଭାଇ, କ'ଣ ହାଲଚାଲ?
ଜୟ ଜଗନ୍ନାଥ।
କ'ଣ ପୁରା ଗୋରା ଫୋରା ପଡ଼ିଗଲାଣି ଆଉ।
ଗୋରା ଭିତରକୁ ଗଳିଗଲାଣି, ଚୁଟି ଠିଆ ହେଇଗଲାଣି।
ହଁ। ହଁ, ଆଉ ସେଇଆ ବା କହୁଛି, ପୁରା ହିରୋ ଭଳିଆ ଦେଖାଯାଉଛ।
5 କେଜି କମିଗଲିଣି।
ଏ କ'ଣ ତମେ ଓଜନ ହଉଛ ନା କ'ଣ ଯାଇକି ସେଇଠି?
ଆରେ ହଁ ପା, ହାତ ଗୁଡା ଲୁଜ ହେଲାଣି। ହାତ ଆଉ ନାହିଁ।
ଇଏ ଏ ନା ନା ନା, ତମେ ନୂଆ ନୂଆ ଜିମ୍ ଯାଉଥିଲ, ତମେ ଗୋଟେ ଲୁଜ୍ ହେଇଗଲା।
ଚର୍ବି ଅଛି ନାହିଁ।
ଆଉ କ'ଣ କୁଆଡ଼େ ଯାଉଛ ନା ଯାଇନ ଆଜି ଘୋଷ୍ଟ ଭିଡ଼ିଓ ପାଇଁ?
ନାଇଁ, ଏବେ ବାହାରିବୁ ଆମେ। ଦିନ ସୁଟ୍ ସାରିକି ବର୍ତ୍ତମାନ ବାହାରିବୁ ରାତି ସୁଟ୍ ରେ।
ମାନେ ରିଟର୍ନ ପଳେଇ ଆସିଥିଲ ପୁଣି? କ'ଣ ଗାଡ଼ି ଫାଡ଼ି କ'ଣ ହେଇଛି ତମର?
ନାଇଁ ନାଇଁ,
କ'ଣ ହେଇଛି? କ'ଣ ଗାଡ଼ି କ'ଣ ହେଲା?
ଗାଡି ଆକ୍ଚୁଆଲି ଯୋଉ ଗାଡି ଆମର ବୁକ୍ ହେଇଥିଲା, ସେ ଗାଡିର ଇଞ୍ଜିନ ଏବେ ବର୍ତ୍ତମାନ ଧୂଆଁ ବାହାରୁଛି।
ହଁ। ଏ ଶଳା ଫୁଟି ଫାଟି ଯିବ, ଦେଖିକି ଦେଖିକି ଏ ଖତରନାକ ସିନ୍ ହେଇଯିବ।
ହଁ, ନାଇଁ ନାଇଁ, ଧୂଆଁ ବାହାରୁଛି।
ଆଉ ଆଉ ଆମ ବ୍ରଦର କୁଆଡ଼େ ଗଲେ? ଟିକେ ଦେଖା ବ୍ରଦରକୁ।
ବ୍ରଦର ବର୍ତ୍ତମାନ ଆଗରେ ଅଛନ୍ତି, ମୁଁ ବର୍ତ୍ତମାନ ଇଏରେ ଅଛି, କ୍ୟାବରେ ଅଛି। ମୁଁ ଅଲଗା ଜାଗାକୁ ଆସିଥିଲି।
ମାନେ ତମେ କୁଆଡ଼େ ଯାଇଥିଲ?
ଆରେ ମୁଁ ଯାଇଥିଲି ମେକାନିକ ଆଣିବା ପାଇଁ।
ଏ ସୂର୍ଯ୍ୟ ଭାଇ, କୁଆଡ଼େ ଗାର୍ଲଫ୍ରେଣ୍ଡ ଫାର୍ଲଫ୍ରେଣ୍ଡ ସେଟିଂ କରିଦେଇନ ତ?
ନାଇଁ, ମୁଁ ମେକାନିକକୁ ଆଣିବା ପାଇଁ ଯାଇଥିଲି। ସେ ମେକାନିକ ଯାଇଥିଲା, ସେ ବାଟ ପାଇଲାନି ଆମ କୋଉ ଲୋକେସନରେ। ମୁଁ ତାକୁ ଯାଇଥିଲି ଆଣିବା ପାଇଁ।
ଆଉ କେତେ ବାଟ, ଆଉ କେତେ ବାଟ?
ଆଉ ଅଛି ଲଗଭଗ ଅଧଘଣ୍ଟା ପାଖାପାଖି ଲାଗିବ।
ଏ ହେ, ଗଲା ତାହେଲେ ଭାଇ, ଭାଇକୁ ଦେଖା ହେଇପାରିବିନି।
ଭାଇରେ, କଣ ଖାଇବା, ଭାଇରେ, କଣ ଖାଇବା ପାଇଁ ଅଛି ପଠା ଟିକେ ୟାର।
ଆଁ ତମେ ପା ଆସିବ ପରଦିନ, ପରଦିନ ଆସିବ ଟି?
ଓଡିଶା ଖାଇବା ବହୁତ ମିସ୍। ନାଇଁ।
ଆଉ
ଠିକ ନାହିଁ ଆମର, ମାନେ କ୍ୟାନସଲ ହେଇଗଲା।
କ'ଣ କ୍ୟାନସେଲ କରିଦେଇଛ ନା କ'ଣ ସେ ଟିକେଟଟା?
ଆମେ ଟିକେଟ ଅଲରେଡି କ୍ୟାନସଲ ହେଇଯାଇଛି। ଆମେ ଆଉ 3-4 ଦିନ ରହିବୁ, ଏକ୍ସଟେଣ୍ଡ କରିବୁ।
ଏ ଶଳା, ମାନେ ତମେ ଆହୁରି ରହିକି ଆସିବ? ଏ କ'ଣ ଲାଖିଗଲା ସୂର୍ଯ୍ୟ ଭାଇ? सूर्य क्या लाख गया क्या? बंद हो गया? सूर्य क्या लाख गया?
ଆଉ ୱାନ୍ ୱିକ୍ ରହିବୁ।
ହଁ।
ହଁ, ୱାନ୍ ୱିକ୍ ରହିବୁ।
ଏ ଭାଇ, ମୁଁ ଭାବୁଛି ପରଦିନ ଆସିବ ତମେ, ପ୍ରିପାରେସନ ଗେଣ୍ଡୁମାଳ ଫାଳ ଆଣିକି କରିବ ବୋଲି, ପୁରା ଗ୍ରାଣ୍ଡ ସେଲିବ୍ରେସନ ହବ ବୋଲି।
ଲାଗିଲା ଗେଣ୍ଡୁ। ହଁ, ମନେ ମୁଁ କହିଦବୁ ଯୋଉ ଏ ବୋହୁ ମୁଣ୍ଡ ମାନେ ଟିକେ ହଲିଲେ ମୁଣ୍ଡ ଦୋହଲି ଯାଉଛି।
ଆଉ ପ୍ରେମ ଭାଇ ଖବର କ'ଣ? ଆଁ?
ସମସ୍ତଙ୍କ ଅବସ୍ଥା ଶୋଚନୀୟ, କାହା ଅବସ୍ଥା ବି ଠିକ ନାହିଁ, କାହିଁକି ନା ଖାଇବା ପିଇବା ଠିକ ନାହିଁ, ତୁ ଜାଣିଛୁ, ଆଉ ଟୋଟାଲ ରେଷ୍ଟ ହିଁ ନାହିଁ। ଏମିତି ଚାଲିଛି ଆଉ।
ହଁ, ମୁଁ ତ ଜାଣିଛି, କଣ୍ଟିନ୍ୟୁ କହୁଥିଲେ ରାଜା ଭାଇ, ଯୋଉ ଭଳିଆ ଭିଡ଼ିଓ ହବ ସେଇଭଳିଆ ଭିଡ଼ିଓ କରିଥିବ ବୋଧେ ଆଉ।
Total continue, total continue.
ଓହୋ, ହଁ, ହଉ ହଁ ହଉ, ମୁଁ ତାହେଲେ ଭିଡ଼ିଓଟାକୁ ବନ୍ଦ କରୁଛି, ତମ ସହିତ ଟିକେ ପର୍ସନାଲ କଥା ହେବି।
ଆଉ ଏଠି ଖାଇବା ହିଁ ସେମିତି କିଛି କାହିଁକି ଓକେ, ରେଡି, ଡନ୍।
ହଁ। ବର୍ତ୍ତମାନ କଥା ହେଇଗଲି ଭାଇମାନଙ୍କ ସହିତ। ତ ଆଜିର ବ୍ଲଗ୍ ବି ବେଶୀ ଲମ୍ବା ହେବନି, କାରଣ ଟାଇମ୍ ବି ହେଇଗଲାଣି ଅଲରେଡ଼ି ଭିଡ଼ିଓ ପଡ଼ିବାର, କିନ୍ତୁ ମୁଁ ବହୁତ ଲେଟ୍ କରିଦେଲି। ଆଉ ଭାଇମାନେ କହିଥିଲେ କ'ଣ ଆସିବେ ଯାଇକି କେବେ କହିଲ? ମାନେ କହିଥିଲେ କି ଆସିବେ ଯାଇକି ମାନେ 19ରେ ଆସିଥାନ୍ତେ। ଆକ୍ଚୁଆଲି ସେମାନେ 19ରେ ଆସିବା ବଦଳରେ ସେମାନେ ଯାଇକି ଆସିବେ କେବେ କହିଲ? ଆହୁରି ଗୋଟେ ୱିକ୍ ପରେ। ମାନେ ଭାବିଲ, ମାନେ ଗୋଟେ ୱିକ୍ ପରେ ଯାଇକି ଆସିବେ। ମାନେ ଏକାଳେ ବୁଲିବାଲିକି ଆସିବେ ଆଉ। ଭାଇମାନେ ଏନ୍ଜୟ କରୁଛନ୍ତି, ଗୋଟେ ଟାଇପ୍ର ଏନ୍ଜୟ କରୁଛନ୍ତି ତ କରୁଛନ୍ତି, ଆଉ କ'ଣ। ହଉ, ଭାଇମାନେ ଆସନ୍ତୁ। ତ ବର୍ତ୍ତମାନ ମୁଁ ଯାଉଛି ଟିକେ ବାହାରକୁ ଖଟିଆଡ଼େ ଯିବି, ଏକୁଟିଆ ବସିବି ଆଉ ଟିକେ ଏନ୍ଜୟ କରିବି। ଏକୁଟିଆ ବସି ବସି ଟିକେ ଭାବିବି, ଭାବନାରେ ରାଇଜରେ ବୁଲିଯିବି। ତ ବର୍ତ୍ତମାନ ଯିବା, ବହୁତ ଲେଟ୍ ବି ହେଇଗଲାଣି, ବୁଲାବୁଲି କରିବା। ତ ଆଜିର ବ୍ଲଗ୍ଟା ବହୁତ ସର୍ଟ ହେଇଥିବ, ସର୍ଟ, ବହୁତ ସର୍ଟ। କେତେ ସମୟ ସର୍ଟ ହେଇଛି ସେଇଟା ଆପଣମାନଙ୍କୁ କହୁଛି ଟିକେ। ଗାଇଜ୍, ଆଉ ଗୋଟେ ଜିନିଷ ବି ମୁଁ ରିଭିଲ୍ କରିଦେଲି ଆପଣମାନଙ୍କୁ, ମାନେ ଭିଡ଼ିଓ କଲେ ଆପଣମାନେ ଶୁଣିଥିବେ, ମୁଁ ରିଭିଲ୍ କରିଦେଲି। କ'ଣ କହିଲ? ମାନେ ଭାଇମାନେ ଯେଉଁଦିନ ଆସିବେ ସେଦିନ ଗେଣ୍ଡୁମାଳ ଆଉ ପୁରା ସ୍ପ୍ରେ ଫ୍ରେ ମାରିକି ବାଣ ଫାଣ ଫୁଟେଇକି ପୁରା ରୋଳା କରିଦେବା ଭାଇମାନେ, କାରଣ ଦିଲ୍ଲୀରୁ ଯାଇକି ଆସୁଛନ୍ତି ନା। ତ ସେଇଭଳିଆ ସେଲିବ୍ରେସନ୍ ଗୋଟେ ହେବ ଖତରନାକ ଭାବରେ, ଆଉ ଭୋଜି ଫୋଜି ବି ହେଇପାରେ, ସେଇଟା ବି ଠିକ୍ ନାହିଁ। ଆଉ ସେଲିବ୍ରେସନ୍ ପୁରା ଖତରନାକ ଭାବରେ ହେବ, ଆପଣମାନେ ବି ଦେଖିବେ ବ୍ଲଗ୍ରେ ଭାଇମାନେ ଯେଉଁଦିନ ଆଉଛନ୍ତି କେଉଁ ଭଳିଆ ସେଲିବ୍ରେସନ୍ ହେଉଛି। ତ ଗାଇଜ୍, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ 5-7 ମିନିଟ୍ର ବୋଧେ ଭିଡ଼ିଓ ହେଇଥିବ। ସମୟ ବାହାର କରିକି 5-7 ମିନିଟ୍ର ଭିଡ଼ିଓକୁ ଏନ୍ଜୟ କରିଦେବେ। ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କାଲି ଦେଖା ହେବା ଆମେ ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ କଣ୍ଟେଣ୍ଟରେ। ସେ ପର୍ଯ୍ୟନ୍ତ ବାଏ, ଲଭ୍ you, ଜୟ ଜଗନ୍ନାଥ। ସେ ପର୍ଯ୍ୟନ୍ତ ବାଏ।